ରଞ୍ଜିତ କୋଉଠି ଅଛି? ଏଇ ସେଇଠି। ଆ।
ବୁଝିଲ, ବହୁତ ଭାବି ଚିନ୍ତି ଶେଷରେ ରୋଗର ଔଷଧଟା ବାହାର କରିଛି। ଦେଖିବ, ଏକା ପାନିକ ରୋଗ ଛାଡି ପଳେଇବାକୁ ବାଟ ପାଇବନି।
ତମେ କେବେଠୁ କବିରାଜି କଲଣି ମ? ଆମ ଘରେ ତ କାହାକୁ ରୋଗ ହେଇନି। ଔଷଧ କାହା ପାଇଁ ଆଣିଲ?
ରୋଗ ହେଇନି? ତମ ବଡ ପୁଅକୁ ରୋଗ ହେଇଛି, ଡିସ୍କୋ ରୋଗ, ଡିସ୍କୋ। ତମ ଭାଗ୍ୟ ଭଲ ସେଇଟା ଡିଆଁ ରୋଗ ନୁହଁ, ନହେଲେ ଯଦି ମତେ ଡେଇଁଥାନ୍ତା ନା, ତମ ଅବସ୍ଥା ବାରଣ୍ଡା ଦିକଡ଼ା ହୁଅନ୍ତାଣି। ଏଇ ଦେଖ, ଦେଖ।
ଏଇଟା କାହା ପାଇଁ ଆଣିଛ?
ତମ ପାଇଁ। ନାଇଁ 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 ନାଇଁ, ଆରତି ପାଇଁ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ଘରର ବୋହୂଟା।
ଆରେ ବୋହୂ ବୋଲି ତ କହୁଛି। ଦେଖ, ସ୍ୱାମୀ ଯଦି ତା ସ୍ତ୍ରୀକୁ ସାଲୁଆର କୁର୍ତ୍ତା କି ମିନି ସ୍କର୍ଟ ପିନ୍ଧେଇ ଦେଖି ଖୁସି ହେବାକୁ ଚାହେଁ, ସେଥିରେ ବାଧା ଦେବାକୁ ଆମେ କିଏ? ଆଉ ତା ଛଡ଼ା ସେ ତ ଆଉ ମୋ ଭଳିଆ ସନ୍ନ୍ୟାସୀ ହେଇନି ଯେ ସବୁବେଳେ ସ୍ତ୍ରୀଟାକୁ 12 ହାତ ଶାଢୀ ଭିତରେ ଦେଖୁଥବ। ନେ ମା, ପିନ୍ଧି ପକା।
କାହିଁ ତାକୁ ବାଧ୍ୟ କରୁଛ କହିଲ ସେଟା ପିନ୍ଧିବା ପାଇଁ?
ବୁଝିଲ, ବାହା ହେଲା ପରେ ମୁଁ ଯଦି ତମକୁ ସାଲୁଆର କୁର୍ତ୍ତା ପିନ୍ଧିବାକୁ କହିଥାନ୍ତି, ତମେ କଣ ବାଧ୍ୟ ହେଇ ପିନ୍ଧିନଥାନ୍ତ? ଏ ଦେଖ ମା, ଶୁଣ, ତୋ ସ୍ୱାମୀ ତତେ ଯୋଉ ବେଶରେ ଦେଖିବାକୁ ଚାହୁଁଛି ତୁ ସେଇ ବେଶରେ ରହ। ନେ, ପିନ୍ଧି ପକା। ଭିତରକୁ ଚାଲ, ଦେଖିବା ଆସ। ଏଇ ଦେଖ।
ଏଇ ପୁରୁଣା ଗ୍ରାମଫୋନଟା କୋଉଠୁ ଆଣିଲ?
ପୁରୁଣା କଣ? ପୁରୁଣା ଜିନିଷରେ ଯୋଉ ମଜା, ସେ ମଜା କଣ ନୂଆ ଜିନିଷରେ ଅଛି? ବୁଝିଲ, ଆଜିକାଲିର ନୂଆ ଟୋକାଙ୍କୁ ପୁରୁଣା ଛୁଙ୍କ ବେଶ ଜମିବ ନା। ଏଇଟା ମୋର ଜଣେ ସାଙ୍ଗର ବାପାଙ୍କ ବାପା ଯୌତୁକରେ ପାଇଥିଲେ, ଗୋଟାଏ ଦିନ ପାଇଁ ମାଗି ଆଣିଛି।
ଏଇଟା କଣ ହବ?
କଣ ମାନେ? ହଁ, ଏଥିରେ ଯାହା ହବ ଆଉ କୋଉଥିରେ ହବନି ନା। ଏଇଟା ବାଜିବ, ରେକର୍ଡ ବାଜିବ, ଗୀତ ହବ, ନାଚ ହବ।
ଆରେ ଏମିତି କଣ ହଉଛ ମ?
ଡିସ୍କୋ, ଡିସ୍କୋ। ଓହୋ, ମୁଁ କଣ ହଉଛି? ସେଦିନ ସେ ଟୋକି ସୋନିଆ ସେ ଥିଏଟର ହଲ ଭିତରେ ଯେମିତି ହଉଥିଲା, ସେମିତିକା ନାଟ ତାମସା ଘରେ ଚାଲିଲେ ତମ ସୁପୁତ୍ର ବାହୁଡା ବିଜେ ହେବେ, ବୁଝିଲ?
ବୋହୂଟାକୁ ନଚେଇବ ନା କଣ?
ଓହୋ, ସ୍ୱାମୀକୁ ବାଟକୁ ଆଣିବାକୁ ହେଲେ ସ୍ତ୍ରୀକୁ ଗାଇବା, ନାଚିବା ଦରକାର ପଡ଼ିଲେ ଛାନ୍ତୁଳି ମୁଠା ଉଠେଇବା ଦରକାର। ଏକଥା ମୁଁ ନୁହେଁ ମୋ ସ୍ୱର୍ଗତ ଫକୀର ମୋହନ ସେନାପତି କହିଥିଲେ, ଜାଣିନା?
ରଞ୍ଜୁ ଫେରି ଆସିବ ତ?
ଆସିବ ମାନେ ଏମିତିକା ଖବର ତା ପାଖକୁ ପଠେଇଛି ନା, ତା ବାପା ବି ଦୌଡ଼ିକି ଆସିବ, ବୁଝିଲ?
ମା, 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 ମା।
ତୁମର ମୁଁ ତୋର ସମିତେ ପର, ତୁମର ମୁଁ ତୋର ସମିତେ ପର, ଆଉ ସତେ କି, ଆଉ ସତେ କି ପ୍ରାଣନାଥ ହବ ମୋର, ଆଉ ସତେ କି ପ୍ରାଣନାଥ ହବ ମୋର। ତୁମର ମୁଁ ତୋର ସମିତେ ପର, ତୁମର ମୁଁ ତୋର ସମିତେ ପର, ଆଉ ସତେ କି ଆଉ।
ତମକୁ ଲଜ୍ଜା ଲାଗୁନି ମୋ ସାମ୍ନାରେ ପୁଣି ଠିଆ ହେଇଛ? ଓ, ଏଇଥିପାଇଁ ଡକେଇ ପଠେଇଥିଲ, ଏଇ ତାମସା ଦେଖିବା ପାଇଁ?
I, ତାମସା କଣ? ତାମସା କଣ? ଆଇ, ତୁ ସେଠି ସେ ହଜାର ହଜାର ଲୋକଙ୍କ ଆଗରେ ସେ ନଙ୍ଗୁଳି ଝିଅଟା ସାଙ୍ଗରେ ନାଚୁଛୁ, ସେଇଟା ତାମସା ହେଲାନି? ଆଉ ଯଦି ତୋ ମନ ଖୁସି କରିବା ପାଇଁ ବୋହୂଟା ଟିକେ ନାଚିଦେଲା, ସେଇଟା ତାମସା ହେଇଗଲା?
ଥାଉ ଥାଉ, ମତେ ଆଉ ଖୁସି କରିବା ଦରକାର ନାହିଁ।
I,
ଏବେ ଯାହା ମାସେ 15 ଦିନରେ ଥରେ ଆସୁଥିଲି, ଏଣିକି ଆଉ ଜମା ଆସିବିନି, ବୁଝିଲୁ ମା?
ମୁଁ ମନା କରିଥିଲି, ଏବେ ଫଳ ପାଇଲ ତ?
ଆଇଡିଆଟା ସବୁ ଠିକ ଥିଲା ଯେ, ହେଲେ ଗ୍ରାମଫୋନଟା ସବୁ ମାଟି କରିଦେଲା।
ବିଶ୍ୱନାଥ!
ହେଇ, ଦୁର୍ଗା ଆଇଲାଣି, ଯା ଭିତରକୁ ନେଇ ଯା, ଭିତରକୁ ନେଇ ଯା, ଯା ଭିତରକୁ ଯା।
ବିଶ୍ୱନାଥ, ଆରେ ଶୁଭୁଛି ନା ନାଇଁ? ବିଶ୍ୱନାଥ! ହୁଁ। ହେଁ ହେଁ, ଏଠି କଣ ଚାଲିଛି?
କାଇଁ, କିଛି ନାହିଁ ତ।
କିଛି ନାହିଁ? ନାଇଁ।
ହେଇ ହେଇ, ସିଆଡ଼େ କଣ ଯାଉଛୁ? ଏଇଟା ଆମ ଘର, ଭିତରେ ଯାହା ହେଲା ତମେ କହିବ କିଏ?
ଏ ତୋ ଘର? ନାଇଁ ନାଇଁ, ତୋ ଘର? ଆରେ ଏଟା ଦୁର୍ଗାର ଘର, ଏଠି କି
ମୁଁ ଯାହା କରେ ତମେ କହିବ କିଏ?
କଣ କହିଲୁ, କଣ କହିଲୁ? ମୋ ଘର କାଇଁ? ଦେଖି ଦେଖି ଟିକେ ପଟା ପାଉତି ଦେଖେଇଲୁ। ହାରେ, ସବୁ ମାସରେ ତ ଭଡା ନ ଦେଇକି ତୋର ଏତେ ବହପ, ଆଉ ଯଦି ଭଡା ଦଉଥାନ୍ତୁ ତାହେଲେ ତୁ କେତେ ବହପ ଦେଖାନ୍ତୁ।
ଭଡା ଘରେ ରହୁଛୁ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ?
ମାନ ସମ୍ମାନ